ତଥାକଥିତ ଶ୍ରମିକ ନେତା ପ୍ରକାଶ ତ୍ରୀପାଠୀଙ୍କ ଅଡୁଆ ଏବେ ବଢିବାରେ ଲାଗିଛି। ତାଙ୍କ ବିରୋଧରେ ଏବେ ଖାଲି ଏତଲା ଉପରେ ଏତଲା। କେତେବେଳେ ପୋଲିସ ତେଲ ଚୋରି ଘଟଣାରେ ନିଜ ଆଡୁ ଏତଲା ଦେଇଥିବା ବେଳେ ଏବେ ଦାଦାବଟି ଚାନ୍ଦା ଆଦାୟ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସମୀର ବିଶ୍ୱାଳ। ସୂଚନା ମୁତାବକ, ପାରାଦୀପରେ ଥିବା ତିନୋଟି ତୈଳ ଟର୍ମିନାଲରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଟ୍ୟାଙ୍କର ପରିବହନରେ ନିୟୋଜିତ ହେଉଥିବା ବେଳେ ସେମାନଙ୍କ ନିକଟରୁ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଥିବା ନେଇ ଅଭିଯୋଗ ହୋଇଛି।
ତାପରେ ଗୁଣ୍ଡାରାଜ କରିବା ଷ୍ଟାର୍ଟ କଲା। ଆମକୁ ୟୁନିୟନ ଚାନ୍ଦା ମାଗିଲା, ଆମେ ୟୁନିୟନ ଚାନ୍ଦା ବି ଦେଉ। ତା ବାଦ ବି ଡ୍ରାଇଭରକୁ ଦେଖିକି ତା ଇଚ୍ଛା 10,000, 12,000 ଏମିତି ପଇସା ମାନେ ଚାନ୍ଦା ମାଗେ ତାଙ୍କ ଖର୍ଚ୍ଚ ପାଇଁ, ଯାହାକି ମୋତେ ବି ମାଗିଥିଲା 10,000, କିନ୍ତୁ ମୁଁ ଦେଇପାରିଲିନି। ଗୋଟେ କ'ଣ ପୂର୍ବ ଉପକୂଳ ଶ୍ରମିକ ସଂଘ, ତାପରେ ପାରାଦୀପ ପୋର୍ଟ ମଜଦୁର ସଂଘ କଲେକ୍ସନ୍ କରିଥିଲେ। ଏସ୍ପି ସାର୍ଙ୍କୁ ଜଣାଇବା ପରେ ଏବେ ନାଁ ଚେଞ୍ଜ କରିକି ପାରାଦୀପ ଟ୍ୟାଙ୍କର ଚାଳକ ସଂଘ କ'ଣ କରିଛନ୍ତି। ଯେତେବେଳେ ବି ଯାହା ହେଲେ କହୁଛନ୍ତି ତମେ କିଛି କରିପାରିବନି, ଆମ ପାଖରେ ପ୍ରଶାସନ ଅଛି, ରାଜନୀତି ପାୱାର ଅଛି, ଏଭଳି ବି ଧମକ ଦେଖାଉଛନ୍ତି। ତେଣୁ ଆମେ ବି ନ୍ୟୁଟ୍ରାଲ।
ତେବେ ବିଗତ ଦିନରେ ପୂର୍ବ ଉପକୂଳ ଶ୍ରମିକ ସଂଘ ଓ ପାରାଦୀପ ମଜଦୁର ସଂଘ ନାମରେ ଚାନ୍ଦା ଆଦାୟ କରାଯାଉଥିବା ବେଳେ କିଛି ଡ୍ରାଇଭର ଏନେଇ ଥାନାରେ ଅଭିଯୋଗ ପରେ ଚାନ୍ଦା ଆଦାୟ କିଛି ଦିନ ବନ୍ଦ ହୋଇଥିଲା। ତେବେ ପୁଣି ଆଉ ଏକ ନୂଆ ଟ୍ୟାଙ୍କର ୱେଲଫେୟାର ଟ୍ରଷ୍ଟ ନାମରେ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ କରିଛନ୍ତି ଜଣେ ଟ୍ୟାଙ୍କର ଡ୍ରାଇଭର।
ଦୀର୍ଘ ଦିନ ହେଲା ଟାଙ୍କି ଗାଡ଼ି ମୁଁ ଚଲେଇ ଆସୁଥିଲି। ଏଇ କିଛି ଦିନ ହେବ କିଛି ଅସାମାଜିକ ବ୍ୟକ୍ତି ଆସି ୟୁନିୟନ ନାଁ କହିକିରି ବହୁତ କିଛି ଡ୍ରାଇଭରଙ୍କୁ ଧମକି ଧମକି କରିକିରି ବିଦା କଲା ପରେ ଯେଉଁ ଡ୍ରାଇଭରମାନଙ୍କୁ ଦୂର ଦୂରାନ୍ତର ଡ୍ରାଇଭର ଆସି ଏଠି ଗାଡ଼ି ଚଲାଉଛନ୍ତି, କେହି ଏଠି ଲୋକାଲ ପିଲା ନାହାନ୍ତି। ଯିଏ ଆଗକୁ ବାହାରି ପ୍ରତିବାଦ କରୁଛି, ତାକୁ ୟୁନିୟନ ନାଁ କହିକିରି, ଶ୍ରମିକ ସଂଘ ୟୁନିୟନ, ପୋର୍ଟ ପାରାଦୀପ ପୋର୍ଟ ମଜୁର ସଂଘ ୟୁନିୟନ ନାଁ କହିକିରି ବାଡ଼ିଆ ଧମକି କହୁଛନ୍ତି। ଆଉ କହୁଛନ୍ତି, ଯିଏ ଆମ ନାଁରେ ପ୍ରତିବାଦ କରିବ କି ଯିଏ ଆମ ନାଁରେ କମ୍ପ୍ଲେନ୍ କରିବ, ଆମେ ତାକୁ ହିଁ ବାଡ଼େଇବୁ। ଯେଉଁ ଆମ ଡ୍ରାଇଭରମାନଙ୍କୁ ବି ଯିଏ ବାହାର ପିଲା ଅଛନ୍ତି, ତାଙ୍କୁ ନେଇ ଉଠେଇ ନେଇକିରି ବି ଗାଡ଼ିରେ ଉଠେଇ ନେଇକିରି ବି କେଉଁଠି ବାଡ଼େଇଛନ୍ତି। ବାଡ଼େଇ ସାରିଲା ପରେ ବି ଆମେ ଆମ ଥାନା ଏଠି ପିପିଏଲ୍ ଥାନା ଦ୍ୱାରସ୍ଥ ହେଇଥିଲୁ। ଦ୍ୱାରସ୍ଥ ହେଲା ପରେ ଥାନାକୁ ଜଣାଇଲା ପରେ ସେ ଆମ କଥା କିଛି ଶୁଣିଲେନି। ଆମକୁ ଓଲଟି ଆମ ଯେଉଁ ପିଲା ମାଡ଼ ଖାଇଥିଲେ, ତାଙ୍କୁ ଡ୍ରଗ୍ ମିଛ ଗୋଟିଏ ପାଉଡ଼ର ପୁରେଇକି ଡ୍ରଗ୍ସ ନାଁରେ କହିକିରି ଡ୍ରାଇଭରଙ୍କୁ, ହେଲ୍ପରଙ୍କୁ ଆମର ଭୟଭୀତ କରାଇଛନ୍ତି। ଏଇଭଳିଆ ଅତ୍ୟାଚାର ସହିକିରି ଆଉ କେତେ ଦିନ ଆଜ୍ଞା ସହିବୁ? ଶ୍ରମିକ ନେତା ହେଉଛି ପ୍ରକାଶ ତ୍ରିପାଠୀ। ସେ ବି ଏଠି କହିଛନ୍ତି ଯେ କି ତୁଷାର ଏଠିକି ଯଦି ଆସେ, ଡ୍ରାଇଭର ହେଲ୍ପରଙ୍କୁ କହିଛନ୍ତି ଯେ କି ସେ ବି ଏଠିକି ଆସିଲେ ତାକୁ ଗୋଡ଼େଇକିରି ବାଡ଼େଇବ। ପ୍ରକାଶ ତ୍ରିପାଠୀ। ତାଙ୍କ ଯିଏ ଏଠି ଲିଡର ଅଛନ୍ତି ତାଙ୍କ ଅଣ୍ଡରରେ, ସନ୍ତୋଷ ନାୟକ, ତାଙ୍କୁ ବି କହିଛନ୍ତି ଡ୍ରାଇଭର ହେଲ୍ପର ଲଗେଇ ତାକୁ ବାଡ଼େଇବ। ଏଠି କାହାକୁ ଯିଏ ପ୍ରତିବାଦ କରିବ, ତାକୁ ଆଗେ ବାଡ଼େଇବ। କାହାକୁ ଏଠି ପ୍ରଶ୍ରୟ ଦେବନି। ଯେହେତୁ ଆମର ଶାସନ ଚାଲିଛି, ମାନେ ଏଠି କେହି ପ୍ରତିବାଦ କରିବେ ନାହିଁ। ମୋର ଆଗେ ଏତିକି ପ୍ରଶାସନକୁ ଗୁହାରି କରୁଛି ଯେ କି ବିଗତ ସରକାର ଥିଲା ବି ସେଠି ଚାନ୍ଦାଠୁ ଆରମ୍ଭ କରି ସବୁ ବନ୍ଦ ବାନ୍ଦ ଥିଲା। ସରକାର ତ ଚେଞ୍ଜ ହେଉଛି, କିନ୍ତୁ ପ୍ରଶାସନ ତ ଏକ। ପ୍ରଶାସନ କେମିତି ଆମକୁ ପ୍ରଶ୍ରୟ ଦେଉଛି ଚାନ୍ଦା ଆଦାୟ କରିବା ପାଇଁ?
ତେବେ ସବୁଠାରୁ ବଡ଼ କଥା ହେଉଛି, ଏତଲାରେ ଉଲ୍ଲେଖ ଥିବା ପ୍ରକାଶ ତ୍ରିପାଠୀ ନିଜକୁ ରାଜନୀତି ଆଢୁଆଳରେ ରହି ଏଭଳି କାର୍ଯ୍ୟ କରୁଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ପ୍ରଶାସନ ଧମକ ଦେଇ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ମଧ୍ୟ ହେଉଛି। ନିଜର ପତିଆରା ଜମାଇବା ପାଇଁ ସରକାର ଓ ପ୍ରଶାସନ ଆଳ ଦେଖାଇ ଏସବୁ କାରନାମା କରୁଛନ୍ତି ବୋଲି ସବୁଠି ଏବେ ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଉଛି, କିଛି ଟ୍ୟାଙ୍କର ଡ୍ରାଇଭରମାନେ ଏକ ସଂଘ କରି 20 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରୁଥିବା ନିଜେ ଗଣମାଧ୍ୟମରେ ପ୍ରକାଶ କରିଥିବା ବେଳେ ଏଭଳି ଚାନ୍ଦା ଆଦାୟ କରିବା ପାଇଁ ସେମାନଙ୍କୁ କିଏ ସ୍ୱୀକୃତି ଦେଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ମୁଁ ଆଜ୍ଞା ଏଠି ଡ୍ରାଇଭର ଗାଡ଼ି ଚଲାଉଥିଲି। ଏବେ ଟିକେ ବୟସ ଅଧିକା ହେଇଯିବାରୁ ଆଉ ଗାଡ଼ି ଚଲାଉନି, ୟୁନିୟନରେ କାମ କରୁଛୁ। ଆମ ଯେଉଁ ୟୁନିୟନ ଅଛି, ଯେଉଁ ଆମର ପୂର୍ବ ଉପକୂଳ ଶ୍ରମିକ ସଂଘ, ସେ ୟୁନିୟନ ଆମେ ସଭ୍ୟ ଅଛୁ। ସେଇ ସଭ୍ୟ ହିସାବରେ ଆମେ ସମସ୍ତେ ପଇସା 20 ଟଙ୍କା ଆମ ଖୁସିରେ ଆମେ ଆଦାୟ କରୁଛୁ।
ବିନା ପ୍ରଶାସନ ନିର୍ଦ୍ଦେଶ କ୍ରମେ କିଭଳି ଚାନ୍ଦା ଆଦାୟ ହେଉଛି ଆଉ ଏହି ଚାନ୍ଦା ଆଦାୟ ପଛରେ କାହାର ହାତ ରହିଛି, ତାହା ତଦନ୍ତ ହେବା ନିହାତି ଜରୁରୀ। ତେବେ ପ୍ରକାଶ ତ୍ରିପାଠୀଙ୍କ ନାମରେ ଦୁଇ ଦୁଇଟି ଏତଲା ଦିଆଯାଇଥିବା ବେଳେ ପୋଲିସ ଖୁବ୍ ଶୀଘ୍ର ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।